ଆଜିର ବିଷୟ ହେଉଛି ପରୀକ୍ଷାରେ ସଫଳ ହେବା ପାଇଁ ଛାତ୍ର ନିକଟକୁ ପତ୍ର। ପତ୍ର ପରସ୍ପର ସହ ଲେଖା ମାଧ୍ୟମରେ ଭାବ ବିନିମୟର ଏକ ମାଧ୍ୟମ। ନାନା ପ୍ରକାରର ପତ୍ର ଅଛି। କେତୋଟି ପତ୍ର ଅମର ସାହିତ୍ୟର ମୁଖଶାଳା ହୋଇଥିବା ବେଳେ କେତୋଟି ପତ୍ର ଲୋକମାନଙ୍କୁ ପ୍ରେରଣା ଯୋଗାଇ ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଛି। ଛାତ୍ରକୁ ଲେଖା ହୋଇଥିବା ପତ୍ରଟିଏ ଏଠାରେ ଅବତାରଣା କରାଯାଉଛି। ବାସ୍ତବରେ ତୁମେ ଯଦି ଜଣେ ଛାତ୍ର ଓ ଶିକ୍ଷାଲାଭ କରିବାକୁ ତଥା ଜୀବନକୁ ମହତ୍ତର କରୁଥିବା ଜ୍ଞାନ ଆହରଣ କରିବାକୁ ବିଶେଷ ଆଗ୍ରହୀ, ତେବେ ଏହି ପତ୍ର ତୁମକୁ ସେ ଦିଗରେ ସାହାଯ୍ୟ କରିବ। ତୁମେ ଏହା ଜାଣ ଯେ ଜଣେ ଗୋଟିଏ ଘୋଡ଼ାକୁ ପୋଖରୀ ନିକଟକୁ ନେଇଯାଇପାରିବ, କିନ୍ତୁ ଏହାକୁ ପାଣି ପିଆଇ ପାରିବ ନାହିଁ। ତେଣୁ ତୁମେ ଯଦି ତୁମର ମନ ଓ ହୃଦୟକୁ ଏଠାରେ ପରିବେଷିତ ହେଉଥିବା ଭାବଧାରା ପ୍ରତି ଉନ୍ମୁକ୍ତ ହେବାକୁ ନ ଦିଅ, ତେବେ ତୁମକୁ କେହି ହେଲେ ସାହାଯ୍ୟ କରିପାରିବେ ନାହିଁ। ଏହା ବୋଧହୁଏ ତୁମେ ଜାଣ ଯେ ଏହି ପୁସ୍ତକଟି ପ୍ରଥମେ କାନାଡ଼ା ଭାଷାରେ ଲେଖା ହୋଇଥିଲା। ଏହି ପୁସ୍ତକ ପ୍ରତି ଛାତ୍ରମାନଙ୍କର ଆଗ୍ରହ ବିଶେଷ ଉତ୍ସାହଜନକ ଥିଲା। ଅଳ୍ପ କେତେ ମାସ ମଧ୍ୟରେ ବହୁ ସଂଖ୍ୟାରେ ପୁସ୍ତକଟିକୁ ଦୁଇଥର ମୁଦ୍ରଣ କରିବାକୁ ପଡ଼ିଲା। ଏହାପରେ କନ୍ନଡ଼ ଭାଷା ଜାଣିନଥିବା ଛାତ୍ରମାନଙ୍କ ନିକଟରୁ ଏହି ପୁସ୍ତକଟିର ଇଂରାଜୀ ଅନୁବାଦ ପାଇଁ ବାରମ୍ବାର ଅନୁରୋଧ ଆସିଲା। ଫଳସ୍ୱରୂପ ଏହି ପୁସ୍ତକଟି ଇଂରାଜୀ ଭାଷାରେ ପ୍ରକାଶିତ ହେଲା। ପୁସ୍ତକଟିର ମୂଳ ଲେଖକ ହେଉଛନ୍ତି ସ୍ୱାମୀ ପୁରୁଷୋତ୍ତମାନନ୍ଦ। ନିଜେ ଏହି ପୁସ୍ତକଟିକୁ ଇଂରାଜୀରେ ଲେଖିଛନ୍ତି। ବର୍ତ୍ତମାନ ଏହାର ସଦୁପଯୋଗର ଦାୟିତ୍ୱ ତୁମମାନଙ୍କର। ଛାତ୍ର ନିକଟକୁ ପତ୍ର। ପ୍ରିୟ ସୋମଶେଖର, ତୁମ ପତ୍ର ପାଇଛି। ତୁମ ଅସହାୟତା ମୁଁ ଭଲ ଭାବରେ ବୁଝିପାରୁଛି। ଏହା ସତ୍ୟ ଯେ ତୁମେ ଗ୍ରାମାଞ୍ଚଳରେ ଅବସ୍ଥିତ ବିଦ୍ୟାଳୟର ଜଣେ ଛାତ୍ର ହୋଇଥିବାରୁ ତୁମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବ। କିନ୍ତୁ ତୁମେ ଏହା ନିଶ୍ଚିତ ଭାବରେ ଜାଣିବ ଯେ ତୁମର ଅନେକ ସୁବିଧା ମଧ୍ୟ ରହିଛି। ସହରାଞ୍ଚଳରେ ଦୂରଦର୍ଶନ, ସିନେମା, ହୋଟେଲ ଓ ଡାକବାଜି ଯନ୍ତ୍ରର ଯଥେଚ୍ଛା ବ୍ୟବହାର ଛାତ୍ରମାନଙ୍କ ଅଧ୍ୟୟନରେ ବହୁ ବ୍ୟାଘାତ ସୃଷ୍ଟି କରେ। ଅନ୍ୟପକ୍ଷରେ ଗ୍ରାମାଞ୍ଚଳର ପ୍ରଦୂଷଣମୁକ୍ତ ଶାନ୍ତ ପରିବେଶ ଏକାଗ୍ରତା ସହକାରେ ଅଧ୍ୟୟନ ପାଇଁ ଅନୁକୂଳ। ସହରାଞ୍ଚଳରେ ଛାତ୍ରମାନଙ୍କର ନାନା ପ୍ରକାର ସୁବିଧା ସୁଯୋଗ ଥିଲେ ମଧ୍ୟ କୁପଥଗାମୀ ହେବାର ସମ୍ଭାବନା ଅଧିକ ଥାଏ। ତୁମେ ନିଶ୍ଚୟ ଜାଣିଥିବ ଯେ ପିତାମାତା ଓ ଶିକ୍ଷକ କିପରି ସେମାନଙ୍କୁ ଏହିସବୁ ସମ୍ଭାବ୍ୟ ବିପଦରୁ ରକ୍ଷା କରିବା ପାଇଁ ସର୍ବଦା ସତର୍କ ଦୃଷ୍ଟି ରଖିବାକୁ ବାଧ୍ୟ ହୋଇଥାନ୍ତି। ବର୍ତ୍ତମାନ ତୁମର ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ତୁମେ ଲେଖିଛ ଯେ ତୁମେ ଦଶମ ଶ୍ରେଣୀର ଜଣେ ଛାତ୍ର। ତୁମର ପାଠପଢ଼ା ଆରମ୍ଭ ହୋଇଯାଇଛି, କିନ୍ତୁ ତୁମେ ଅଧିକାଂଶ ପାଠ୍ୟ ବିଷୟ ବୁଝିପାରିନାହଁ। ଆଉ ଜଣେ ଛାତ୍ର ମଧ୍ୟ ମୋତେ ଲେଖିଛନ୍ତି ଯେ ତାଙ୍କର ଶିକ୍ଷକମାନେ ଠିକ୍ ଭାବରେ ପାଠ ପଢ଼ାଉନାହାନ୍ତି। ତାହା ତାଙ୍କର ଦୁର୍ଭାଗ୍ୟ। ତୁମେ ଅନ୍ତତଃ ଭାଗ୍ୟବାନ ଯେ ତୁମେ ଉତ୍ତମ ଶିକ୍ଷକମାନଙ୍କୁ ପାଇଛ। ମୁଁ ଆଶା କରୁଛି ଯେ ଏଠାରେ ପ୍ରଦତ୍ତ କେତୋଟି ନିୟମ ତୁମକୁ ତୁମ ପାଠ୍ୟକ୍ରମ ଭଲ ଭାବରେ ବୁଝିବାକୁ ଓ ସଫଳତା ସହକାରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ସାହାଯ୍ୟ କରିବ। ପ୍ରଥମ ପ୍ରଧାନ କାର୍ଯ୍ୟ ହେଉଛି ତୁମେ ନିଦରୁ ଉଠିବା ସଙ୍ଗେ ସଙ୍ଗେ ମୁହଁ ହାତ ଧୋଇ ଭଗବାନ ଓ ପିତାମାତାଙ୍କୁ ପ୍ରଣାମ ନିବେଦନ କରିବ। ତୁମର ପ୍ରତିଦିନ କାର୍ଯ୍ୟକ୍ରମ ଏହିପରି ଆରମ୍ଭ ହେବା ଉଚିତ। ଭଗବାନ ଓ ଗୁରୁଜନମାନଙ୍କର ଆଶୀର୍ବାଦ ତୁମ କର୍ମରେ ସଫଳତା ପ୍ରଦାନ କରିଥାଏ। ଏହି ସତ୍ୟକୁ ସନ୍ଦେହ କର ନାହିଁ। ତୁମେ ପ୍ରଶ୍ନ କରିପାର ଯେ ଯେତେବେଳେ ଯଥାର୍ଥ କର୍ମ ଆକାଂକ୍ଷିତ ଫଳ ପ୍ରଦାନ କରିଥାଏ, ସେତେବେଳେ ଆଶୀର୍ବାଦର ପ୍ରୟୋଜନ କ'ଣ ଅଛି? କିନ୍ତୁ ତୁମେ ଏହା ନିଶ୍ଚିତ ଜାଣିବା ଉଚିତ ଯେ ସେହି ଆଶୀର୍ବାଦ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତୁମ ମନକୁ ଉପଯୁକ୍ତ ଅବସ୍ଥାରେ ରଖିଥାଏ। ତୁମେ ବଡ଼ ହେଲେ ଏହି ଉକ୍ତିର ସତ୍ୟତା ଉପଲବ୍ଧି କରିବ।
ବର୍ତ୍ତମାନ ତୁମେ ଜ୍ଞାନୀଜନଙ୍କର ଏହି ଉକ୍ତିକୁ ବିଶ୍ୱାସ କର। ଏଠାରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ସେମାନଙ୍କ ନିକଟରେ ତୁମକୁ ଆଶୀର୍ବାଦ ପ୍ରାର୍ଥନା କରିବାକୁ ପଡ଼େ ନାହିଁ। ତୁମେ ଯେତେବେଳେ ଆନ୍ତରିକ ଭକ୍ତି ସହକାରେ ଭଗବାନ ଓ ଗୁରୁଜନମାନଙ୍କୁ ପ୍ରଣାମ କରିବାକୁ ମସ୍ତକ ନତ କର, ସେତେବେଳେ ତୁମ ଉପରେ ଶୁଭ ଆଶିଷ ବର୍ଷିତ ହେଉ, ଏହି ଭାବନା ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନଙ୍କ ହୃଦୟରେ ଜାଗ୍ରତ ହୁଏ। ଏହା ହିଁ ନିୟମ। ମୁଁ ବର୍ତ୍ତମାନ ତୁମକୁ କାର୍ଯ୍ୟ ନିର୍ଘଣ୍ଟର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଉଛି। ତୁମେ ଭଲ ଭାବରେ ଜାଣ ଯେ ପ୍ରାର୍ଥନା, ଶିକ୍ଷାଦାନ ଓ ଖେଳ ବିଦ୍ୟାଳୟ ସମୟ ମଧ୍ୟରେ ଏପରି ନିୟମିତ ପିରିୟଡ଼ ମାଧ୍ୟମରେ ସଜା ହୋଇଥାଏ ଯେ ସବୁ କାର୍ଯ୍ୟ ଠିକ୍ ଭାବରେ ଚାଲେ। ଏହିସବୁର ରହସ୍ୟ ହେଉଛି କାର୍ଯ୍ୟ ନିର୍ଘଣ୍ଟର ଅନୁସରଣ। ତଥାପି ଛାତ୍ରମାନେ ବିଦ୍ୟାଳୟରୁ ଫେରିବା ପରେ ପାଠର ପୁନରଭ୍ୟାସ ନକରି କେବଳ ଖେଳ, ଟେଲିଭିଜନ ଦେଖା, ଉପନ୍ୟାସ ପଢ଼ା ଓ ବାହାରେ ବୁଲାବୁଲି କରି ସମୟ ବିତାଇ ଦିଅନ୍ତି। ପରୀକ୍ଷା ପାଖେଇ ଆସିଲେ ସେମାନେ ସବୁ ପାଠ୍ୟ ବିଷୟ ଏକାବେଳକେ ପଢ଼ିବାକୁ ଚେଷ୍ଟା କରି ମାନସିକ ଚାପରେ ଭାରାକ୍ରାନ୍ତ ହୋଇ ଯନ୍ତ୍ରଣା ଅନୁଭବ କରନ୍ତି। ଛାତ୍ର ଓ ଅଧ୍ୟୟନ ଏପରି ହେବା ଉଚିତ ନୁହେଁ। ଯେଉଁମାନେ ଅଧ୍ୟୟନରେ ଅବହେଳା କରନ୍ତି, ସେମାନେ ଛାତ୍ର ହେବାର ଯୋଗ୍ୟ ନୁହନ୍ତି। ଅବଶ୍ୟ କେତେଜଣ ଛାତ୍ର ପିତାମାତା ଏବଂ ଶିକ୍ଷକଙ୍କ ଉପଦେଶ ଅନୁସରଣ କରି ବା ନିଜେ ନିୟମିତ ଶୃଙ୍ଖଳିତ ଭାବରେ କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ଅଧ୍ୟୟନ କରି ସହଜରେ ପାଠ୍ୟକ୍ରମକୁ ଆୟତ୍ତ କରିଥାନ୍ତି। ତୁମେ ମଧ୍ୟ ଏହି କୌଶଳ ଶିକ୍ଷା କରିବା ଉଚିତ। ବିଦ୍ୟାଳୟ ସମୟ ପରେ ତୁମ ପାଇଁ କେତେ ସମୟ ଅବଶିଷ୍ଟ ରହୁଛି ଦେଖ। ବୁଦ୍ଧିମତ୍ତାର ସହ ତୁମେ ଯଦି ତୁମ ସମୟର ପ୍ରତିଟି ମିନିଟ୍ ପ୍ରକୃଷ୍ଟ ଭାବରେ ଉପଯୋଗ କରିବ, ତୁମେ ପାଠର ପୁନରଭ୍ୟାସ କରିବାକୁ ସମର୍ଥ ହେବା ସଙ୍ଗେ ସଙ୍ଗେ ମହାନ ବ୍ୟକ୍ତିତ୍ୱର ଅଧିକାରୀ ହେବାର ମୂଳ ଭିତ୍ତି ସ୍ଥାପନ କରିବ। କାର୍ଯ୍ୟ ନିର୍ଘଣ୍ଟ ବିନା ସମୟର ସଦୁପଯୋଗ ସମ୍ଭବ ନୁହେଁ। କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ କରିବ କିପରି? ପ୍ରଥମେ ପ୍ରାତଃ ଜାଗରଣ ଓ ରାତ୍ରି ଶୟନ ସମୟ ସ୍ଥିର ହେବା ଉଚିତ। ଏହି ସମୟ ପରିବର୍ତ୍ତିତ ହେଲେ ତୁମ କାର୍ଯ୍ୟ ନିର୍ଘଣ୍ଟ ଫଳପ୍ରଦ ହେବ ନାହିଁ। ଜଣେ ଛାତ୍ର ସକାଳ 5ଟାରେ ଶଯ୍ୟା ତ୍ୟାଗ କରି ରାତ୍ରି 10ଟାରେ ଶଯ୍ୟା ଗ୍ରହଣ କରିବା ସର୍ବୋତ୍କୃଷ୍ଟ। ମନକୁ ଶାନ୍ତ, ସ୍ଥିର ଓ ପ୍ରଫୁଲ୍ଲ ରଖିବା ପାଇଁ ରାତିରେ ଉତ୍ତମ ନିଦ୍ରା ଏକାନ୍ତ ଆବଶ୍ୟକ। ତୁମେ ଯଦି ଦିବସରେ 17 ଘଣ୍ଟା ଦକ୍ଷତା ସହକାରେ ଉପଯୋଗ କରିପାରିବ, ତୁମେ ଉତ୍କର୍ଷ ସାଧନ କରିବ। ଦେହ ଓ ମନର ଉପଯୁକ୍ତ ବିନିଯୋଗ ହେଲେ ରାତ୍ରି ନିଦ୍ରା ସୁଖପ୍ରଦ ହେବ। ଏହି ସମୟ ମଧ୍ୟରେ ତୁମେ ପ୍ରାର୍ଥନା, ଅଧ୍ୟୟନ ଏବଂ ଅନ୍ୟ ସବୁ କାର୍ଯ୍ୟକ୍ରମ ପାଇଁ ସମୟ ସ୍ଥିର କରିବ। ଏଥିପାଇଁ ତୁମେ ନିଜର କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ କରିବ। ପ୍ରୟୋଜନ ହେଲେ ତୁମେ ଏଥିପାଇଁ ତୁମ ଶିକ୍ଷକଙ୍କ ସହିତ ପରାମର୍ଶ କରିପାର। ସ୍ନାନ କରିବା ପରେ ପ୍ରାର୍ଥନା, ଧ୍ୟାନ ଓ ସ୍ତୋତ୍ର ପାଠ ପାଇଁ ଅନ୍ତତଃ 10 ମିନିଟ୍ କିମ୍ବା ସମ୍ଭବ ହେଲେ ଆଉ କିଛି ସମୟ ରଖିବ। ସୁସ୍ଥ ତଥା ସନ୍ତୁଳିତ ମନ ପାଇଁ ଏହା ବିଶେଷ ସହାୟକ ହୋଇଥାଏ। ଶୟନ ପୂର୍ବରୁ ତୁମେ ନିଶ୍ଚିତ ଭଗବାନଙ୍କୁ ଏହିପରି ପ୍ରାର୍ଥନା କରିବ, ହେ ଭଗବାନ, ଆପଣଙ୍କ କୃପାରୁ ଆଜି ଦିନଟିର ସଦୁପଯୋଗ କରିବାକୁ ସମର୍ଥ ହୋଇଛି। ତଥାପି କେତେକ ତ୍ରୁଟି ବିଚ୍ୟୁତି ରହିଥାଇପାରେ। ଦୋଷଶୂନ୍ୟ ହୋଇ କାର୍ଯ୍ୟ ସମ୍ପାଦନ କରିବାକୁ ମୋତେ ଶକ୍ତିମାନ ଓ ସଦ୍ବିଚାରବନ୍ତ ହେବାକୁ ଆଶୀର୍ବାଦ କରନ୍ତୁ ଓ କର୍ମପଥରେ ଆଗେଇ ନିଅନ୍ତୁ। ଆନ୍ତରିକ ଭାବରେ ପ୍ରାର୍ଥନା କଲେ ଭଗବାନ ନିଶ୍ଚିତ ତୁମର ପ୍ରାର୍ଥନା ଶୁଣିବେ। ଧୀରେ ଧୀରେ ତୁମେ ଅନୁଭବ କରିବ ଯେ ତୁମେ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେଉଅଛ। ମୁଁ ସ୍ନାନ ବିଷୟ ଉଲ୍ଲେଖ କରିଛି, ଏଥିରେ କଦାପି ହେଳା କରିବ ନାହିଁ। ଦିନରେ ଦେହରୁ ଝାଳ ବହି ଶୁଖିଯାଏ। ଝାଳରେ ଥିବା ଲବଣାଂଶ ଶୁଖିଯାଇ ଚର୍ମ ଉପରେ ବସିଯାଏ। ଏହା ସହିତ ଧୂଳି ମଧ୍ୟ ଲାଗି ରହିଯାଏ। ତୁମେ ତୁମର ଶରୀରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯଥେଷ୍ଟ ଯତ୍ନବାନ ନହେଲେ ମନ ଚଞ୍ଚଳ ହୋଇ କ୍ରମେ ଏହାର ଶକ୍ତି ହରାଇବ। ଏହା ଫଳରେ ତୁମର ଅଧ୍ୟୟନ କ୍ଷମତା ଓ ସ୍ମରଣ ଶକ୍ତି କମିଯିବ। ପ୍ରାତଃ ସ୍ନାନ ଓ ସନ୍ଧ୍ୟା ସ୍ନାନ ଅଭ୍ୟାସ ଉତ୍ତମ ଅଟେ। ଥଣ୍ଡା ପାଣିରେ ସ୍ନାନ କରିବା ସର୍ବୋତ୍କୃଷ୍ଟ। ଏହା ସମ୍ଭବ ନହେଲେ ଉଷୁମ ପାଣିରେ ସ୍ନାନ କରିବ। ଥଣ୍ଡା ପାଣିରେ ସ୍ନାନ କରିବା ଅଭ୍ୟାସ ଗ୍ରୀଷ୍ମ ସମୟରୁ ଆରମ୍ଭ କରିବ। ଥଣ୍ଡା ପାଣିରେ ସ୍ନାନର ଦୁଇଟି ଉପଯୋଗିତା ଅଛି। ପ୍ରଥମରେ ଶରୀର ଓ ମନ ସକ୍ରିୟ ଓ ପ୍ରଫୁଲ୍ଲ ରହେ। ଦ୍ୱିତୀୟରେ ବ୍ରହ୍ମଚର୍ଯ୍ୟ ପାଳନରେ ସାହାଯ୍ୟ କରେ। ବର୍ତ୍ତମାନ କାର୍ଯ୍ୟ ନିର୍ଘଣ୍ଟ ସମ୍ପର୍କରେ ମୋର କିଛି ସୂଚନା ଅଛି। ତୁମେ ନିଶ୍ଚିତ ଭାବରେ ବିଦ୍ୟାଳୟରେ ପଢ଼ା ହେବାକୁ ଥିବା ବିଷୟ ପୂର୍ବରୁ ପଢ଼ିବ। ଏପରି ପଢ଼ିଲେ ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଉଥିବା ସମୟରେ ତୁମେ ସହଜରେ ବିଷୟଟିକୁ ବୁଝିପାରିବ। ପୂର୍ବରୁ ପଢ଼ିବା ବେଳେ ବୁଝି ନ ପାରିଥିବା ଅଂଶକୁ ଶ୍ରେଣୀରେ ତୁମେ ବୁଝିପାରିବ। ବର୍ତ୍ତମାନ ତୁମର ସନ୍ଦେହ ଦୂରୀଭୂତ ହେବା ପରେ ତୁମେ ଏହି ବିଷୟକୁ ଘରେ ସନ୍ଧ୍ୟା ସମୟରେ ପୁନରଭ୍ୟାସ କରିପାର। ତେଣୁ ବିଦ୍ୟାଳୟକୁ ଯିବା ପୂର୍ବରୁ ପାଠ ପ୍ରସ୍ତୁତ କର ଓ ସନ୍ଧ୍ୟା ସମୟରେ ପାଠ ପୁନଃ ଅଭ୍ୟାସ କର। ପରୀକ୍ଷାମୂଳକ ଭାବରେ ମାତ୍ର 3 ମାସ ଏପରି ଅଭ୍ୟାସ କର। ଏଥିରେ ଆଶ୍ଚର୍ଯ୍ୟଜନକ ଫଳ ଲାଭ ହେବ। ତୁମେ ଯଦି ସାମାନ୍ୟ ଧୈର୍ଯ୍ୟ ଓ ସଂକଳ୍ପ ସହକାରେ ଏହି ଅଭ୍ୟାସ ଗୋଟିଏ ବର୍ଷ ପାଇଁ କରିପାର, ତେବେ ପାଠ୍ୟକ୍ରମ ବିରକ୍ତିକର ହେବ ନାହିଁ କି ପରୀକ୍ଷା କଷ୍ଟକର ହେବ ନାହିଁ। ଏହା ନିଶ୍ଚିତ ଜାଣି ରଖ ଯେ ତୁମେ ଯଦି ଏହି ଅଭ୍ୟାସକୁ ଧରି ରଖିବାକୁ ଦୃଢ଼ ପ୍ରତିଜ୍ଞ ହେବ, ତେବେ ଅଯଥା ବୁଲାବୁଲି କରିବା, ଘଣ୍ଟା ଘଣ୍ଟା ଧରି ଟେଲିଭିଜନ ଦେଖିବା ଓ ସାଙ୍ଗମାନଙ୍କ ସହ ବୃଥା ଗପସପ କରିବାରେ ତୁମ ସମୟ ନଷ୍ଟ ହେବ ନାହିଁ। ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ତୁମକୁ ଏହି ପ୍ରତିଜ୍ଞା ପାଳନ କରିବାକୁ ହେବ। ବାସ୍ତବିକ ଶିକ୍ଷା ଏକ ପ୍ରତିଜ୍ଞା ଅଟେ, ଯାହାକୁ ପାଳନ କରିବା ଉଚିତ। ତେଣୁ ଜାଣି ରଖ ଯେ ତୁମେ ଏଥିପାଇଁ ପ୍ରତିଶ୍ରୁତିବଦ୍ଧ। ଏହା ସତ୍ୟ ଯେ ଶିକ୍ଷକ ଜ୍ଞାନଦାନ କରିବାକୁ ଏବଂ ଛାତ୍ର ଏହି ଜ୍ଞାନ ଗ୍ରହଣ କରି ଗଭୀର ଅଧ୍ୟୟନ ଦ୍ୱାରା ନିଜସ୍ୱ କରିବାର ପ୍ରତିଜ୍ଞା ସୂତ୍ରରେ ଆବଦ୍ଧ। ଦୃଢ଼ ଇଚ୍ଛାଶକ୍ତି ବିନା ସଫଳତା ପ୍ରାପ୍ତ ହୁଏ ନାହିଁ। କାର୍ଯ୍ୟ ନିର୍ଘଣ୍ଟ ସମ୍ବନ୍ଧରେ ଆଉ ପଦେ କହିବାର ଅଛି। ସାଧାରଣ କାର୍ଯ୍ୟ ନିର୍ଘଣ୍ଟ ସହିତ ତୁମକୁ ଏକ ବିଶେଷ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ କରିବାକୁ ହେବ। ଏହା ଫଳରେ ତୁମେ ବିଶେଷ ଛୁଟି ଦିବସମାନଙ୍କରେ ମିଳୁଥିବା ସମୟର ସଦୁପଯୋଗ କରିପାରିବ। ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଏହି କାର୍ଯ୍ୟ ନିର୍ଘଣ୍ଟ ସମ୍ପର୍କରେ ସୂଚାଇ ଦେଲେ ଭଲ ହେବ। ଏହା ଫଳରେ ସେମାନେ ତୁମ ଅଧ୍ୟୟନ ସମୟରେ ବ୍ୟାଘାତ ସୃଷ୍ଟି କରିବେ ନାହିଁ। ଥରେ ଅଧ୍ୟୟନ କରିବା ପାଇଁ ବସିବା ପରେ ତୁମେ ଆସନରୁ ନ ଉଠି ଅନ୍ୟମନସ୍କ ନ ହୋଇ ଅନ୍ତତଃ ଘଣ୍ଟାଏ ପର୍ଯ୍ୟନ୍ତ ଅଧ୍ୟୟନରେ ନିମଗ୍ନ ହୋଇଯାଅ। ପ୍ରଥମେ ଏହା ହୁଏତ କଷ୍ଟକର ହୋଇପାରେ, କିନ୍ତୁ ବାରମ୍ବାର ଉଦ୍ୟମ ଫଳରେ ତୁମର ଦେହ ଓ ମନ ତୁମର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ। ଏକ ଘଣ୍ଟା ପରେ ଆସନ ତ୍ୟାଗ କରି ଖୋଲା ସ୍ଥାନରେ ସାମାନ୍ୟ ବୁଲାବୁଲି କରି ପାଣି ପିଇବ। ପାଣି ପିଇବା ପରେ ପୁନର୍ବାର ଅଧ୍ୟୟନ କରିବ। କିଛି ସମୟ ଅନ୍ତରରେ ପାଣି ପିଇବା ଉତ୍ତମ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ ଓ ଏହା ମନକୁ ପ୍ରଫୁଲ୍ଲ ରଖେ। ଅଧ୍ୟୟନ ସମୟରେ ତୁମେ କଠିନ ଶବ୍ଦ ସଂସ୍ପର୍ଶରେ ଆସିବ, ତେଣୁ ଗୋଟିଏ ଡିକ୍ସନାରୀ ପାଖରେ ରଖିବ। ପ୍ରତ୍ୟେକ ଶବ୍ଦର ସଠିକ୍ ବ୍ୟବହାର ଜାଣିଲେ ତୁମର ଭାଷାଗତ ଦକ୍ଷତା ବୃଦ୍ଧି ପାଇବ। ଏହା ଫଳରେ ତୁମର ଅଧ୍ୟୟନ କ୍ରମଶଃ ଅଧିକ ଫଳପ୍ରଦ ହେବ। ଶବ୍ଦ ଅର୍ଥ ଭଲ ଭାବରେ ବୁଝିପାରିଲେ ବିଷୟବସ୍ତୁ ପ୍ରାଞ୍ଜଳ ଭାବରେ ବୁଝିବା ସମ୍ଭବ ହୁଏ ଏବଂ ଅଧ୍ୟୟନ ଓ ଜ୍ଞାନ ଆହରଣର ଉତ୍ସାହ ସ୍ୱତଃସ୍ଫୂର୍ତ୍ତ ଭାବରେ ସୃଷ୍ଟି ହୁଏ। ଅଧ୍ୟୟନ କରିବ ଓ ବୁଝିବ, ବୁଝିବ ଏବଂ ଅଧ୍ୟୟନ କରିବ। ଏହିପରି ଭାବରେ ବାରମ୍ବାର ନିଜ ପାଠ୍ୟ ବିଷୟର ଅଭ୍ୟାସ କରିବ। ଏହା ହେଉଛି ପାଠ୍ୟ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବାର ଗୂଢ଼ ରହସ୍ୟ। ବହୁ ଛାତ୍ର ସ୍ମରଣ ଶକ୍ତି ବୃଦ୍ଧି କରିବାର କୌଶଳ ଜାଣିବାକୁ ଚାହାନ୍ତି। ପାଠ୍ୟ ବିଷୟ ଉତ୍ତମ ଭାବରେ ବୁଝିବା ଦ୍ୱାରା ଏବଂ ବାରମ୍ବାର ପଠନ ଓ ଲିଖନ ଅଭ୍ୟାସ ଦ୍ୱାରା ଏହା ସମ୍ଭବ ହୋଇଥାଏ। ଅଧ୍ୟୟନ ପାଇଁ ଟେବୁଲ୍ ଚେୟାର ବ୍ୟବହାର କରିବ। ଏହା ସମ୍ଭବ ନହେଲେ ଡେସ୍କ ବ୍ୟବହାର କରିବ। ଅଧ୍ୟୟନର ସୁବିଧା ପାଇଁ ପୁସ୍ତକ ଓ ଆଖି ମଧ୍ୟରେ ଆବଶ୍ୟକ ବ୍ୟବଧାନ ରଖିବ। ଅଧ୍ୟୟନ ସମୟରେ ଭଲ କଲମ ଓ ପେନସିଲ୍ ବ୍ୟବହାର କରିବ। ତୁମ ପାଖରେ ଦୁଇଟି ଭଲ କଲମ ରଖିବ। ପରୀକ୍ଷକ ପରିଷ୍କାର ଓ ସ୍ପଷ୍ଟ ଭାବରେ ଲେଖା ହୋଇଥିବା ପରୀକ୍ଷା ଖାତା ଆଶା କରନ୍ତି। ଉତ୍ତର ପରିଷ୍କାର ଓ ସଠିକ୍ ଭାବରେ ଲେଖା ହୋଇଥିଲେ ପରୀକ୍ଷକ ଖୁସିରେ ଭଲ ନମ୍ବର ଦେଇଥାନ୍ତି। ଉତ୍ତର ଖାତା ଅସ୍ପଷ୍ଟ ଓ ଅସୁନ୍ଦର ହୋଇଥିଲେ ଭଲ ନମ୍ବର ମିଳେ ନାହିଁ। ତେଣୁ ସୁନ୍ଦର ହସ୍ତାକ୍ଷର ଲେଖିବାକୁ ଯତ୍ନଶୀଳ ହେବ। ସୁନ୍ଦର ହସ୍ତାକ୍ଷର ପାଇଁ ନିମ୍ନଲିଖିତ ପାଞ୍ଚଟି ବିଷୟ ଗୁରୁତ୍ୱପୂର୍ଣ୍ଣ। ଅକ୍ଷର ସୁନ୍ଦର ଆକାରଯୁକ୍ତ ହୋଇଥିବ। ଲେଖା କଟାକଟି ଓ ଦାଗଶୂନ୍ୟ ହୋଇଥିବ। ଲେଖା ବନାନ ଶୁଦ୍ଧି ହୋଇଥିବ। ଧାଡ଼ିଗୁଡ଼ିକ ସଳଖ ହୋଇଥିବ। ବାକ୍ୟଗୁଡ଼ିକ ବ୍ୟାକରଣ ଦୃଷ୍ଟିରୁ ଶୁଦ୍ଧ ହୋଇଥିବ। ଲିଖନ ଓ ପଠନ ହେଉଛି ଅଧ୍ୟୟନର ମୂଳ ଭିତ୍ତି। ଉତ୍ତମ ଲିଖନ ଉତ୍ତମ ପଠନ ପରି ଗୁରୁତ୍ୱପୂର୍ଣ୍ଣ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ହେଲେ ଦ୍ରୁତ ଲିଖନର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରତିଦିନ କିଛି ଲେଖିବା ଅଭ୍ୟାସ କରିବ। ପ୍ରତିଦିନ ବିଭିନ୍ନ ଭାଷାରେ ଅଧ୍ୟୟନ କରୁଥିବା ପାଠ୍ୟପୁସ୍ତକର କେତୋଟି ଅନୁଚ୍ଛେଦ ଲେଖିବା ଅଭ୍ୟାସ କରିବ। ସୁନ୍ଦର ଅକ୍ଷର, ସିଧା ଧାଡ଼ି ଓ ନିର୍ଭୁଲ ବନାନ ଲେଖିବା ହେଉଛି କି ନାହିଁ ନିଜେ ପରୀକ୍ଷା କରିବ। କୌଣସି ବିଷୟରେ ନିଜେ ଲେଖିବାର ଦକ୍ଷତା ବୃଦ୍ଧି କରିବାକୁ ଚେଷ୍ଟା କରିବ। ଏଥିପାଇଁ ତୁମେ ପାଠ୍ୟପୁସ୍ତକର ସାହାଯ୍ୟ ନେଇପାର। ସମ୍ପୂର୍ଣ୍ଣ ବିଷୟଟିକୁ ମନୋଯୋଗ ସହକାରେ ଅଧ୍ୟୟନ କରି ବିଷୟବସ୍ତୁ ସମ୍ପର୍କରେ ଚିନ୍ତା କରିବ। ତାପରେ ପୁସ୍ତକ ବନ୍ଦ କରି ସେହି ବିଷୟଟିକୁ ନିଜ ଭାଷାରେ ଲେଖିବ। ଏହାପରେ ତୁମ ଲେଖା ସହିତ ପାଠ୍ୟପୁସ୍ତକର ବିଷୟକୁ ତୁଳନା କରି ଅନୁଧ୍ୟାନ କରିବ। ଅକ୍ଷର ତଥା ଶବ୍ଦ ସୁନ୍ଦର ଭାବରେ ଲେଖା ହୋଇଛି କି ନାହିଁ, ବନାନ ଶୁଦ୍ଧି ଅଛି କି ନାହିଁ, କେତେ ସ୍ଥାନରେ କଟାକଟି ହୋଇଛି, ଏସବୁ ନିରୀକ୍ଷଣ କରିବ। ଏହା ଲେଖିବା ପାଇଁ କେତେ ସମୟ ଲାଗୁଛି? ପରବର୍ତ୍ତୀ ସମୟରେ ଅନ୍ୟ ବିଷୟ ଲେଖିବା ବେଳେ ପୂର୍ବଥର କରିଥିବା ଭୁଲର ପୁନରାବୃତ୍ତି କରିବ ନାହିଁ। ଏହିପରି ଅଭ୍ୟାସ ଦ୍ୱାରା ତୁମେ ପରୀକ୍ଷାରେ ପ୍ରାଞ୍ଜଳ ଭାବରେ, ସୁନ୍ଦର ଭାବରେ ଓ ସଠିକ୍ ଭାବରେ ଉତ୍ତର ଲେଖିପାରିବ। ପରୀକ୍ଷାରେ ସଫଳତା ଅର୍ଜନ କରିବା ପାଇଁ ଅଧ୍ୟୟନ କରିବା ଜ୍ଞାନ ଆହରଣ କରିବା ଭଳି ଗୁରୁତ୍ୱପୂର୍ଣ୍ଣ। ଜଣେ ବୁଦ୍ଧିମାନ ହୋଇଥାଇପାରେ ଏବଂ କିଛି ଜ୍ଞାନ ଆହରଣ କରିଥାଇପାରେ, କିନ୍ତୁ ପରୀକ୍ଷାରେ ସଫଳ ନହେଲେ ଏସବୁ ବୃଥା। ପରୀକ୍ଷାରେ ସଫଳତା ଲାଭ ପାଇଁ ପ୍ରତ୍ୟେକ ବିଷୟକୁ ଗୁରୁତ୍ୱ ଦେବା ଆବଶ୍ୟକ। ଗଣିତ ଓ ବିଜ୍ଞାନ ପ୍ରତି ତୁମର ବିଶେଷ ଆଗ୍ରହ ନାହିଁ ବୋଲି ତୁମେ ଲେଖିଛ। ପରୀକ୍ଷା ନିମିତ୍ତ ଅନ୍ତତଃ ତୁମକୁ କଠିନ ଲାଗୁଥିବା ବିଷୟକୁ ତୁମେ ବିଶେଷ ଯତ୍ନ ସହକାରେ ଅଧ୍ୟୟନ କରିବା ଉଚିତ। ଏଥିପାଇଁ ତୁମେ ତୁମ ଶିକ୍ଷକ କିମ୍ବା ଅନ୍ୟ ମେଧାବୀ ସହପାଠୀମାନଙ୍କ ସାହାଯ୍ୟ ନେଇପାର। ଅଧ୍ୟୟନ ଏକ ତପସ୍ୟା, ସେଥିପାଇଁ କଠିନ ପରିଶ୍ରମ କରିବା ଉଚିତ। ଏହା ସତ ଯେ ତୁମକୁ କେତୋଟି ଅନୁଚ୍ଛେଦ ମନେ ରଖିବାକୁ ହେବ, କିନ୍ତୁ ସମ୍ପୂର୍ଣ୍ଣ ବିଷୟ ମୁଖସ୍ଥ କରିବା ଦରକାର ନାହିଁ। ବିଷୟବସ୍ତୁର ପ୍ରତ୍ୟେକ ଶବ୍ଦ ଭଲ ଭାବରେ ବୁଝିପାରିଲେ ତାହା ତୁମ ସ୍ମୃତିରେ ଲିପିବଦ୍ଧ ହୋଇ ରହିବ। ସମ୍ଭବ ହେଲେ ଛୁଟି ଦିନମାନଙ୍କରେ ତୁମେ ତୁମର ତିନି ଚାରି ଜଣ ସହପାଠୀମାନଙ୍କ ସହ ସମ୍ମିଳିତ ଅଧ୍ୟୟନ, ସମ୍ମିଳିତ ଆଲୋଚନା ଓ ଭାବ ବିନିମୟ କରିପାର। ଏହା ଫଳରେ ଜଣେ ଅନ୍ୟର ଜ୍ଞାତବ୍ୟ ବିଷୟ ସମ୍ପର୍କରେ ପରିଚିତ ହେବ ଏବଂ ଆଲୋଚିତ ବିଷୟ ସମ୍ପର୍କରେ ମନର ସ୍ପଷ୍ଟ ଧାରଣା ରହିବ। ଶ୍ରବଣ ସର୍ବଦା ବିଶେଷ ଫଳପ୍ରଦ। ତୁମେ ଲକ୍ଷ୍ୟ କରିଥିବ ଯେ କେବଳ ଶୁଣି ଶୁଣି ଅନେକେ ବହୁ ବିଷୟ ଓ ପ୍ରବଚନ ଆଦି ମନେ ରଖିଥାନ୍ତି। ସେଥିପାଇଁ ସହପାଠୀମାନଙ୍କ ସହ ପାଠ୍ୟ ଆଲୋଚନା କରିବାର ଅଭ୍ୟାସ କରିବ। ଅଧ୍ୟୟନ ଏବଂ ସମ୍ମିଳିତ ଆଲୋଚନା ଦ୍ୱାରା ବିଷୟ ପ୍ରତି ବିଶେଷ ଆଗ୍ରହ ସୃଷ୍ଟି ହୁଏ। ଏହାଦ୍ୱାରା ମନ ସୂକ୍ଷ୍ମତର ହେବା ସଙ୍ଗେ ସଙ୍ଗେ ଅଧ୍ୟୟନ ଅଧିକ ଫଳପ୍ରଦ ହୁଏ। ବାଜେ ଗପସପରେ ଅଯଥା ସମୟର ଅପଚୟ କରିବ ନାହିଁ। ଶ୍ରେଣୀ ଗୃହରେ ଶିକ୍ଷାଦାନ ସମୟରେ ଶିକ୍ଷକଙ୍କ କଥା ମନ ଧ୍ୟାନ ଦେଇ ଶୁଣିବ। ଶିକ୍ଷକଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବ। ତୁମ ଆନ୍ତରିକତାରେ ଶିକ୍ଷକ ସନ୍ତୁଷ୍ଟ ହେବେ। ବିଦ୍ୟାର୍ଥୀଗଣ ପରୀକ୍ଷା ପୂର୍ବରୁ ଅନେକ ସମୟରେ ଏକାଗ୍ରତା ବୃଦ୍ଧି କରିବାର ଉପାୟ ଜାଣିବାକୁ ଚାହାନ୍ତି। ବାସ୍ତବରେ ସେମାନେ ଏପରି ଏକ କୌଶଳ ଶିକ୍ଷା କରିବାକୁ ଚାହାନ୍ତି, ଯାହାଦ୍ୱାରା ବର୍ଷ ସାରା ଅବହେଳା କରିଥିବା ବିଷୟକୁ ସେମାନେ ଯେପରି ଅଲୌକିକ ଉପାୟରେ ଏକାଥରକେ ମନେ ରଖିପାରିବେ। କିନ୍ତୁ ହାୟ, ପୃଥିବୀରେ ଏପରି କୌଣସି ଅଲୌକିକତା ନାହିଁ। ବାରମ୍ବାର ପଢ଼ିବା, ବିଷୟବସ୍ତୁକୁ ବୁଝିବା, ପୁନଃ ସ୍ମରଣ କରିବା ଓ ବିସ୍ମୃତ ହୋଇଥିବା ବିଷୟକୁ ଆଉ ଥରେ ପଢ଼ିବା ହେଉଛି ଉତ୍ତମ ସ୍ମରଣ ଶକ୍ତି ଲାଭର ରହସ୍ୟ। ଭଗବତ ଗୀତା କହନ୍ତି ଯେ ଅଧ୍ୟବସାୟ ଓ ଅଭ୍ୟାସ ବଳରେ ଏକାଗ୍ରତା ଲାଭ କରାଯାଏ। ଅଧ୍ୟବସାୟ ହେଉଛି ବାରମ୍ବାର କୌଣସି କାର୍ଯ୍ୟ କରିବାକୁ ଉଦ୍ୟମ କରିବା। ପ୍ରତ୍ୟହ ସୁଶୃଙ୍ଖଳିତ ଭାବରେ ଅଧ୍ୟୟନ କଲେ ମନର ଏକାଗ୍ରତା ବୃଦ୍ଧି ପାଇଥାଏ। ଅଭ୍ୟାସ ଦ୍ୱାରା ଆମେ ବିଶେଷ ଶକ୍ତିଶାଳୀ ହୋଇଥାଉ। ବିଦ୍ୟାର୍ଥୀ ଜୀବନରେ ଏକାଗ୍ରତା ବୃଦ୍ଧି ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଅଧ୍ୟୟନ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହେବା। ତୁମେ ତୁମର ପାଠ୍ୟ ବିଷୟ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହେବା ଉଚିତ। କୌଣସି ବିଷୟ ପ୍ରତି ଶ୍ରଦ୍ଧା ରହିଲେ ସ୍ୱାଭାବିକ ଭାବରେ ସେଥିପ୍ରତି ମନର ଏକାଗ୍ରତା ବୃଦ୍ଧି ପାଇଥାଏ। ଏହା ହିଁ ପ୍ରାକୃତିକ ନିୟମ। ବିଦ୍ୟାର୍ଥୀ ଖାଦ୍ୟ ପ୍ରତି ଯତ୍ନବାନ ହେବେ। ଆବଶ୍ୟକ ପରିମାଣରେ ସୁଷମ ଖାଦ୍ୟ ଠିକ୍ ସମୟରେ ଖାଇବା ଦ୍ୱାରା ମନ ଶାନ୍ତ ଓ ପ୍ରଫୁଲ୍ଲ ରହେ। ଅଧିକ ପରିମାଣରେ ଖାଦ୍ୟ ଖାଇଲେ ନିଦ୍ରା ଆସେ ଓ କମ୍ ପରିମାଣର ଖାଦ୍ୟ ଖାଇଲେ ଦୁର୍ବଳ ଲାଗେ। ଅନିୟମିତ ଖାଦ୍ୟ ଗ୍ରହଣ ମନକୁ ଚଞ୍ଚଳ କରିଥାଏ। ସୁସ୍ଥ ଶରୀର ପାଇଁ ବ୍ୟାୟାମ ପ୍ରୟୋଜନ। ଯେଉଁମାନେ ଖେଳପ୍ରିୟ ସେମାନେ ଖେଳିବେ। ତୁମ ପାଇଁ ଯୋଗାସନ ବା ମୁକ୍ତ ହସ୍ତପଦ ବ୍ୟାୟାମ ଯଥେଷ୍ଟ ହେବ। 45 ମିନିଟ୍ ସମୟ ଭିତରେ ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗର ବ୍ୟାୟାମ ହୋଇପାରିଲେ ତୁମ ପାଇଁ ଯଥେଷ୍ଟ ହେବ। ଅତ୍ୟଧିକ ବା ଅନିୟମିତ ବ୍ୟାୟାମ କରିବ ନାହିଁ। ପାଣିକୁ ଭଲ ଭାବରେ ଗରମ କରିବା ପରେ ଥଣ୍ଡା କରି ରଖିବ। ଏହି ପାଣି ପିଇବା ପାଇଁ ବ୍ୟବହାର କଲେ ତୁମେ ବହୁ ରୋଗ ପ୍ରକୋପରୁ ରକ୍ଷା ପାଇପାରିବ। ତୁମ ଉନ୍ନତି ପଥରେ ରୋଗ ଏକ ମୁଖ୍ୟ ପ୍ରତିବନ୍ଧକ। ରୋଗ ଦେହ ଓ ମନର ଉତ୍ସାହକୁ ବିନାଶ କରିଥାଏ। ତେଣୁ ରୋଗ ପ୍ରତି ସାବଧାନ ରହିବ। ଜୀବନରେ ଉନ୍ନତି ପାଇଁ ଉତ୍ସାହର ଆବଶ୍ୟକତା ବିଶେଷ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଏହି ଉତ୍ସାହ ସମ୍ପର୍କରେ ଆଲୋଚନା କରିବା। ସର୍ବଦା ତୁମେ ଅଦମ୍ୟ ଉତ୍ସାହରେ ନିଜକୁ ପୂର୍ଣ୍ଣ କରି ରଖିବ। ଏହି ଉତ୍ସାହ ହିଁ ଆମକୁ ଜୀବନର ସବୁ କ୍ଷେତ୍ରରେ ବିଜୟୀ କରାଇଥାଏ। ଆଶା, ତୁମ ଗୁରୁଜନମାନେ ତୁମ ଭିତରେ ଏହି ଉତ୍ସାହ ସୃଷ୍ଟି କରିବାକୁ ପ୍ରେରଣା ଦେଇଛନ୍ତି। କିନ୍ତୁ ତୁମେ ନିଜେ ନିଜ ଭିତରୁ ଉତ୍ସାହ ସୃଷ୍ଟି କରିବାକୁ ଶିକ୍ଷା କରିବ। ତୁମେ ଆଉ ଏକ ଉପାୟ ଅନୁସରଣ କରିପାର। ନିଜକୁ ନିଜେ ଆଦେଶ ଦେଇ କହ ଯେ ଆସନ୍ତା ପରୀକ୍ଷାରେ ମୁଁ ମୋର ସହପାଠୀମାନଙ୍କ ଅପେକ୍ଷା ଅଧିକ ନମ୍ବର ରଖି କୃତିତ୍ୱ ସହକାରେ ଉତ୍ତୀର୍ଣ୍ଣ ହେବି। ଏହା ନିଶ୍ଚୟ ତୁମ ଭିତରେ ଦୃଢ଼ ସଂକଳ୍ପର ଭାବ ସୃଷ୍ଟି କରିବ। କାର୍ଯ୍ୟକ୍ଷେତ୍ରରେ ତୁମେ ଆଳସ୍ୟ ପରାୟଣ ନ ହୋଇ ଉତ୍ସାହୀ ହେବ। ସର୍ବଦା ପ୍ରସନ୍ନ ରହିବ। ମନରେ ଅବସାଦ ଆସିବାକୁ ଦେବ ନାହିଁ। ତୁମର ଉତ୍ସାହ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ତୁମର ଅଧ୍ୟୟନ ଆନନ୍ଦପ୍ରଦ ଓ ଫଳପ୍ରଦ ହେବ। ଉତ୍ସାହ ବୃଦ୍ଧି ପାଇଲେ ତୁମ ମନରୁ ତନ୍ଦ୍ରାଭାବ ଦୂରେଇ ଯିବ ଓ ମନ ସର୍ବଦା ଜାଗ୍ରତ ରହିବ। କେତେକ ଛାତ୍ର ଜାଗ୍ରତ ରହିବା ପାଇଁ ଚା କିମ୍ବା କଫି ପିଇବା ଅଭ୍ୟାସ କରିଥାନ୍ତି। କିନ୍ତୁ ହୃଦୟରେ ଉତ୍ସାହାଗ୍ନି ପ୍ରଜ୍ୱଳିତ ରଖିବା ପାଇଁ ଭଲ ଉପାୟ ହେଉଛି ପରୀକ୍ଷାରେ କୃତିତ୍ୱ ହାସଲ କରିବା ପାଇଁ ଏକ ସୁସ୍ଥ ପ୍ରତିଯୋଗୀମୂଳକ ମନୋଭାବ ସୃଷ୍ଟି କରିବା। ପରୀକ୍ଷାର୍ଥୀର ଭୟ କ'ଣ ଜାଣ? ପରୀକ୍ଷା ଭୟ। ଅଧିକାଂଶ ଛାତ୍ରଙ୍କୁ ଏହା ଗ୍ରାସ କରିଥାଏ। ଏହି ପରୀକ୍ଷା ଚାପର ବଶବର୍ତ୍ତୀ ହୋଇ ଅଧିକାଂଶ ଦୁର୍ବଳମନା ଛାତ୍ର ଅସୁସ୍ଥ ହୋଇପଡ଼ନ୍ତି। ଏପରିକି ଉତ୍ତମ ଭାବରେ ପ୍ରସ୍ତୁତ ହୋଇଥିବା ଛାତ୍ରମାନେ ମଧ୍ୟ ପରୀକ୍ଷା ସମୟରେ ମାନସିକ ଭାବରେ ଦୁର୍ବଳ ହୋଇପଡ଼ନ୍ତି। ଦୃଢ଼ ମାନସିକ ଅବସ୍ଥା ବଜାୟ ରଖିବା ଓ ଉତ୍ତମ ଭାବରେ ଅଧ୍ୟୟନ କରି ସାହସର ସହିତ ପରୀକ୍ଷା ଦେବା ହେଉଛି ଏହି ପରୀକ୍ଷା ଭୟ ଦୂର କରିବାର ଉପାୟ। ବର୍ଷ ଆରମ୍ଭରୁ ସୁଶୃଙ୍ଖଳିତ ଭାବରେ ଅଧ୍ୟୟନ କଲେ ପରୀକ୍ଷା ଭୟ ରହେ ନାହିଁ। ପରୀକ୍ଷା ଭୟର ବଶବର୍ତ୍ତୀ ହୋଇ ଛାତ୍ରମାନେ ଓଲଟପାଲଟ ଉତ୍ତର ଦେଇଥାନ୍ତି। ଆତ୍ମବିଶ୍ୱାସ ଓ ସୁଶୃଙ୍ଖଳିତ ଅଧ୍ୟୟନ ଏହି ପରୀକ୍ଷା ଭୟ ଦୂର କରିଥାଏ। ଆତ୍ମବିଶ୍ୱାସ କହିଲେ କ'ଣ ବୁଝାଏ? ଏହା ହେଉଛି ନିଜର ସାମର୍ଥ୍ୟ ଓ ଅଧ୍ୟୟନ କ୍ଷମତା ଉପରେ ବିଶ୍ୱାସ। ପରୀକ୍ଷା ସମୟରେ ଶାନ୍ତ ଓ ସ୍ଥିର ମନରେ ପରୀକ୍ଷାରେ ଭଲ ଭାବରେ ଉତ୍ତର ଲେଖିପାରିବାର ମାନସିକ ଦୃଢ଼ତାକୁ ଆତ୍ମବିଶ୍ୱାସ କୁହନ୍ତି। ତୁମେ ତୁମ ଭିତରେ ଏହି ଭାବ ସୃଷ୍ଟି କରିପାରିଲେ ଭୟ ଦୂର ହୋଇ ହୃଦୟରେ ଉତ୍ସାହ ଭାବ ଅଧିକ ହେବ। ବର୍ତ୍ତମାନ ମୁଁ ତୁମକୁ ଅନେକ ବିଷୟରେ ସୂଚନା ଦେଇଛି। ତୁମେ ସେସବୁକୁ ହୃଦୟଙ୍ଗମ କରି କାର୍ଯ୍ୟରେ ଲଗାଇ ପାରିଲେ ସଫଳତାର ଅଧିକାରୀ ହେବ। ତୁମକୁ ମୋର ଶେଷ ଉପଦେଶ ହେଉଛି, ଏହି ପତ୍ରଟିକୁ ତୁମେ ମଝିରେ ମଝିରେ ପଢ଼ିବ। ତୁମେ ନିଜକୁ ବେଳେବେଳେ ସମୀକ୍ଷା କରି ଦେଖିବ ଯେ ତୁମେ ବ୍ୟତିକ୍ରମ ନକରି ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ କରୁଛ କି ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ତୁମେ ତୁମ ଆସନ୍ତା ପରୀକ୍ଷାରେ କୃତିତ୍ୱ ସହକାରେ ଉତ୍ତୀର୍ଣ୍ଣ ହୁଅ। ସ୍ନେହ ଓ ଶୁଭେଚ୍ଛା ସହ ଇତି ସ୍ୱାମୀ ପୁରୁଷୋତ୍ତମାନନ୍ଦ। ପରବର୍ତ୍ତୀ ବିଷୟ ଶିକ୍ଷାର ଦର୍ଶନ, ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ରଚିତ। ମନୁଷ୍ୟର ଅନ୍ତର୍ନିହିତ ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା। ଜ୍ଞାନ ମନୁଷ୍ୟ ମଧ୍ୟରେ ଅନ୍ତର୍ନିହିତ, ଏହା ବାହ୍ୟିକ ନୁହେଁ। ଆମେ ଯାହାକୁ କହୁଛୁ ମନୁଷ୍ୟ ଜାଣେ ବୋଲି, ତାହା ମନସ୍ତାତ୍ତ୍ୱିକ ଭାଷାରେ ହେବା ଉଚିତ। ସେ କ'ଣ ଆବିଷ୍କାର କରୁଛି ବା କି ପ୍ରକାରେ ଆତ୍ମପ୍ରକାଶ କରୁଛି? ମନୁଷ୍ୟ ତା'ର ଅବିନଶ୍ୱର ଆତ୍ମା, ଯାହାକି ଅସୀମ ଜ୍ଞାନର ଆଧାର, ତା'ର ଆଚ୍ଛାଦନ ଖୋଲି ଯାହା ଆବିଷ୍କାର କରୁଛି, ତାହା ହିଁ ତା'ର ଶିକ୍ଷା। ଆମେ କହୁଛୁ ଯେ ନ୍ୟୁଟନ୍ ମାଧ୍ୟାକର୍ଷଣ ଆବିଷ୍କାର କରିଥିଲେ। ତାହା କ'ଣ ତାଙ୍କ ପାଇଁ କେଉଁ କୋଣରେ ଅପେକ୍ଷା କରି ବସି ରହିଥିଲା? ଏହା ତାଙ୍କ ନିଜ ମନ ମଧ୍ୟରେ ଅବସ୍ଥିତ ଥିଲା। ସମୟ ଆସିଲା, ସେ ତାହାକୁ ଖୋଜି ବାହାର କଲେ। ଏ ଯାବତ୍ ଯାହା କିଛି ଜ୍ଞାନ ମନୁଷ୍ୟ ପ୍ରାପ୍ତ ହୋଇଅଛି, ସେ ସମସ୍ତ ମନୁଷ୍ୟର ମନ ମଧ୍ୟରୁ ହିଁ ଆସିଛି। ଏ ବିରାଟ ବିଶ୍ୱର ଅନନ୍ତ ପୁସ୍ତକାଗାର ତୁମ ମନରେ ହିଁ ଅବସ୍ଥିତ। ଏହି ବହିର୍ଜଗତ କେବଳ ପ୍ରେରକ ମାତ୍ର, ଯାହାକି ମନୁଷ୍ୟର ମନକୁ ଅଧ୍ୟୟନ କରିବା ପାଇଁ ପ୍ରେରିତ କରୁଅଛି। ବୃକ୍ଷରୁ ସେଓ ଫଳର ପତନ ନ୍ୟୁଟନଙ୍କୁ ସଂକେତ ଦେଲା ଏବଂ ସେ ତାଙ୍କର ମନକୁ ଅଧ୍ୟୟନ କଲେ। ସେ ତାଙ୍କର ପୂର୍ବ ସମସ୍ତ ଚିନ୍ତାଧାରାକୁ ପୁନର୍ବିନ୍ୟାସ କରି ତତ୍ସହିତ ଆହୁରି ଏକ ନୂତନ ଯୋଗସୂତ୍ର ସ୍ଥାପନ କଲେ, ଯାହାକୁ ଆମେ ମାଧ୍ୟାକର୍ଷଣର ନିୟମାବଳୀ କହୁ। ଏହି ନିୟମ ସେଓ ଫଳ ବା ପୃଥିବୀ କେନ୍ଦ୍ରର ଅବସ୍ଥିତ କୌଣସି ବସ୍ତୁରେ ନଥିଲା। ଅତଏବ ସମସ୍ତ ଜ୍ଞାନ, ଲୌକିକ ବା ଆଧ୍ୟାତ୍ମିକ ଯାହା ହେଉନା କାହିଁକି, ମନୁଷ୍ୟ ମନରେ ହିଁ ବିଦ୍ୟମାନ। ଅନେକ କ୍ଷେତ୍ରରେ ଏହା ପ୍ରକାଶିତ ନ ହୋଇ ଆବୃତ ହୋଇ ରହିଛି ଏବଂ ଯେତେବେଳେ ଏହି ଆବରଣ ଆସ୍ତେ ଆସ୍ତେ ଅପସରି ଯାଉଛି, ଆମେ କହୁଛୁ ଆମେ ଶିକ୍ଷା ଲାଭ କରୁଛୁ ଏବଂ ଏହି ଆବରଣ ଖୋଲିବା ପ୍ରଣାଳୀ ମାଧ୍ୟମରେ ହିଁ ଜ୍ଞାନର ପ୍ରସାର ଘଟୁଛି। ଯେଉଁ ବ୍ୟକ୍ତି ମଧ୍ୟରୁ ଏହି ଆବରଣ ଖୋଲି ଦିଆହେଉଛି, ସେ ଅପେକ୍ଷାକୃତ ଜ୍ଞାନୀ। ଯେଉଁ ବ୍ୟକ୍ତି ଉପରେ ଏହି ଆବରଣ ଦୃଢ଼ ଭାବରେ ଆଚ୍ଛାଦିତ, ସେ ଅଜ୍ଞାନୀ ଏବଂ ଯେଉଁ ମହାନ ବ୍ୟକ୍ତି ନିକଟରୁ ଏହି ଆଚ୍ଛାଦନ ସମ୍ପୂର୍ଣ୍ଣ ରୂପେ ଅପସରି ଯାଇଛି, ସେ ସର୍ବଜ୍ଞ। ଝକମକି ପଥରରେ ଅଗ୍ନିକଣା ଲୁକ୍କାୟିତ ଥିବା ପରି ଜ୍ଞାନ ମନୁଷ୍ୟର ମନ ମଧ୍ୟରେ ବିଦ୍ୟମାନ। ଉଦ୍ଦୀପକ କାରଣ ଦ୍ୱାରା ତାହା ଦେଦୀପ୍ୟମାନ ହୋଇଉଠେ। ସମସ୍ତ ପ୍ରକାର ଜ୍ଞାନ ଓ ଶକ୍ତି ମନୁଷ୍ୟର ଅନ୍ତରରେ ନିହିତ ଅଛି। ଆମେ ଯାହାକୁ ଶକ୍ତି, ପ୍ରକୃତିର ରହସ୍ୟ ବା ବଳ ବୋଲି କହୁ, ସେସବୁ ହିଁ ଆମ ଭିତରେ। ମନୁଷ୍ୟର ଆତ୍ମା ସମସ୍ତ ଜ୍ଞାନର ଉତ୍ପତ୍ତି ସ୍ଥଳ। ଯେଉଁ ଜ୍ଞାନ ଅନନ୍ତ କାଳରୁ ମନୁଷ୍ୟ ଭିତରେ ନିହିତ ରହିଛି, ସେହି ଜ୍ଞାନକୁ ସେ ନିଜ ଭିତରେ ଆବିଷ୍କାର କରି ବାହାରେ ପ୍ରକାଶ କରିଥାଏ। ଆମେ ସେହି ଶିକ୍ଷା ଆବଶ୍ୟକ କରୁ, ଯଦ୍ୱାରା ଚରିତ୍ର ଗଠନ ହୁଏ, ମନୋବଳ ବୃଦ୍ଧି ହୁଏ, ବୁଦ୍ଧିର ପ୍ରସାର ହୁଏ ଏବଂ ଯଦ୍ୱାରା ଜଣେ ବ୍ୟକ୍ତି ତା'ର ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସମର୍ଥ ହୋଇପାରେ। ଆମର ଦରକାର ସ୍ୱାଧୀନ ଭାବରେ ସ୍ୱଦେଶୀ ବିଦ୍ୟା ସହିତ ଇଂରାଜୀ ଓ ବିଜ୍ଞାନ ପଢ଼ିବା। ଆମର ଦରକାର ବୈଷୟିକ ଶିକ୍ଷା, ଯହିଁରେ ଶିଳ୍ପର ବିକାଶ ଘଟିବ ଓ ଯଦ୍ୱାରା ଲୋକମାନେ ଚାକିରି ଅନ୍ୱେଷଣ ନକରି ନିଜର ଭରଣ ପୋଷଣ ନିମନ୍ତେ ଯଥେଷ୍ଟ ଉପାର୍ଜନ କରିପାରିବେ ଓ ଦୁର୍ଦିନ ପାଇଁ ମଧ୍ୟ ସଞ୍ଚୟ କରିପାରିବେ। ମନୁଷ୍ୟ ଗଢ଼ିବା ସର୍ବବିଧ ଶିକ୍ଷା ଓ ପ୍ରଶିକ୍ଷଣର ଚରମ ଉଦ୍ଦେଶ୍ୟ ହେବା ଉଚିତ। ମନୁଷ୍ୟର ବିକାଶ ସାଧନ ହେଉଛି ସବୁ ପ୍ରଶିକ୍ଷଣର ଲକ୍ଷ୍ୟ। ଯେଉଁ ପ୍ରକ୍ରିୟା ଦ୍ୱାରା ମନୁଷ୍ୟର ଇଚ୍ଛାଶକ୍ତିର ପ୍ରବାହ ଓ ପ୍ରକାଶ ସୁନିୟନ୍ତ୍ରିତ ହୋଇ ଫଳପ୍ରଦ ହୁଏ, ତାହା ହେଉଛି ପ୍ରକୃତ ଶିକ୍ଷା। ବର୍ତ୍ତମାନ ଆମ ଦେଶ ପକ୍ଷରେ ପ୍ରୟୋଜନ ଲୌହବତ୍ ଦୃଢ଼ ମାଂସପେଶୀ ଓ ଇସ୍ପାତ ପରି ସ୍ନାୟୁ ସମ୍ପନ୍ନ ହେବା। ଏପରି ଦୃଢ଼ ଇଚ୍ଛାଶକ୍ତି ହେବା ଦରକାର ଯେ କେହି ଯେପରି ତାହାର ପ୍ରତିରୋଧ ପାଇଁ ସମର୍ଥ ହେବେ ନାହିଁ, ଯେପରି ତାହା ବ୍ରହ୍ମାଣ୍ଡର ସମୁଦାୟ ରହସ୍ୟ ଭେଦ କରିବା ପାଇଁ ସମର୍ଥ ହେବ। ଯଦିବା ଏହି କାର୍ଯ୍ୟ ସାଧନ ପାଇଁ ସମୁଦ୍ରର ଅତଳ ଗର୍ଭକୁ ଯିବାକୁ ପଡ଼େ, ଯଦିବା ସର୍ବଦା ସର୍ବପ୍ରକାର ମୃତ୍ୟୁକୁ ଆଲିଙ୍ଗନ କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼େ। ଆମର ଦରକାର ମନୁଷ୍ୟ ଗଢ଼ୁଥିବା ଧର୍ମ, ଆମର ଦରକାର ମନୁଷ୍ୟ ଗଢ଼ୁଥିବା ମତବାଦ, ସର୍ବୋପରି ଆମର ଦରକାର ମନୁଷ୍ୟ ଗଠନକାରୀ ଶିକ୍ଷା। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।